ମୋ ପରିଚୟ ହେଉଛି ଅଶ୍ୱିନୀ କୁମାର ପଟ୍ଟନାୟକ, ପୂର୍ବତନ ସରପଞ୍ଚ। ଗାଁ ହେଉଛି ପୋଇତରା, ବ୍ଲକ ହେଉଛି ଗୋପ। ଏଠି ବର୍ତ୍ତମାନ ଜାଗର ଯାତ୍ରା 1993 ମସିହାଠୁ ଆରମ୍ଭ ହେଇଛି, ଯେଉଁଟାକି ବାବା ଏଠି ବର୍ତ୍ତମାନ ସାପ ଝଡ଼ା ଓଡ଼ିଶାର ସବୁ ପ୍ରାନ୍ତରୁ ଏଠିକି ଆସୁଛନ୍ତି ସାପ ଝଡ଼ିବା ପାଇଁ। ସବୁ ଉପକୃତ ଲୋକ ହେଉଛନ୍ତି, ସବୁ ରୋଗୀମାନେ ଏଠି ଉପକୃତ ହେଇକି ଯାଉଛନ୍ତି, ଯାହାଫଳରେ ପ୍ରତିବର୍ଷ ଏଠି ଭକ୍ତଗଣ ବଢ଼ି ବଢ଼ି ଯାଉଛନ୍ତି। ଏବଂ ନୀଳକଣ୍ଠେଶ୍ୱର ସେଇ ପ୍ରତିମା ବା ସେଇ ଯେଉଁ ରହିଛି ତାଙ୍କର, ସେଇଟା ବର୍ତ୍ତମାନ ସମସ୍ତେ ଭକ୍ତ ତାକୁ ଉପଭୋଗ କରୁଛନ୍ତି ଏବଂ ପ୍ରତିବର୍ଷ ଏଠି ଭକ୍ତଗଣ ବଢ଼ି ବଢ଼ି ଚାଲିଛନ୍ତି। ମହାପ୍ରଭୁ ସମସ୍ତଙ୍କର ବର୍ତ୍ତମାନ ଆମେ ବର୍ତ୍ତମାନ ଯେଉଁ ଆମ ଗ୍ରାମ କମିଟି ଅଛି, ସଭାପତି, ଆମର ଗ୍ରାମ କମିଟି ଅଛି, ସମସ୍ତେ ଏହାକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଇତରା ଗ୍ରାମରେ ଏ ପଞ୍ଚାୟତରେ ନାଁ ଅଛି, ଆଗାମୀ ବି ରହିବ ଏବଂ ଲୋକ ଏଠି ବଢ଼ି ବଢ଼ି ଚାଲିବେ। ସେଥିପାଇଁ ଓଡ଼ିଶା ସରକାର ସମସ୍ତଙ୍କୁ ସାହାଯ୍ୟ ପ୍ରାର୍ଥନା ଆମେ ବି କରୁଛୁ, ଯାହାଫଳରେ ଏଠି ବର୍ତ୍ତମାନ ଏହାକୁ ଟ୍ରଷ୍ଟି ବୋର୍ଡ଼ ନ ହଉ, ଏଣ୍ଡାମେଣ୍ଟେସନ୍ କମିଶନ ନ ହଉ, ଏ ନେଲେ ଏହାର ନିଶ୍ଚିତ ଭାବରେ ଉନ୍ନତି ହେବ ବୋଲି ମୁଁ କାମନା କରୁଛି।
ଓଙ୍କାରବିନ୍ଦ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନାं କାମନ୍ଦମୁଖଦଂଶ୍ଚୈବ ଓଙ୍କାରାୟ ନମଃ ନମଃ। ବାହନେ ବୃଷଭଜସ୍ୟ ବାସୁକୀ କଣ୍ଠେ ଭୂଷଣ ବାମେ ଶକ୍ତିଧର ଦେବ ଓଙ୍କାରାୟ ନମଃ ନମଃ। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଅପାର କରୁଣାରୁ ଏଠି ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ବର୍ଷ ସମସ୍ତ ଘାଉଡ଼, ବିଲୁଆ, କୁକୁର, ମାଙ୍କଡ଼, ସାପ, ଯେକୌଣସି ବିଷାକ୍ତ ଜନ୍ତୁ କାମୁଡ଼ିଲେ ଏଠି ଆସି ପହଞ୍ଚିବା ମାତ୍ରକେ ପ୍ରଭୁଙ୍କ ଆଜ୍ଞାରେ ଭଲ ହୁଅନ୍ତି ଏବଂ ଜାଗରକୁ ଭକ୍ତମାନେ ଏଠିକି ଆସନ୍ତି। ପ୍ରଭୁଙ୍କର ପ୍ରଥମ ଜାଗର ଦିନ ମଙ୍ଗଳ ଆଳତି ହୁଏ। ତାପରେ ମଙ୍ଗଳ ଆଳତି ପରେ ପ୍ରଭୁଙ୍କର ସ୍ନାନ ହୁଏ। ସ୍ନାନ ପରେ ଘର୍ଷଣ, ନବାତ, ଲହୁଣୀ, କଦଳୀ ଘର୍ଷଣ, ତାପରେ କ୍ଷୀରର ଗୋଟେ ପ୍ରଭୁ ମହାସ୍ନାନ କରନ୍ତି। ସ୍ନାନ ପରେ ଆମର ଆଳତି, କର୍ପୂର ଆଳତି ସରିବା ପରେ ପ୍ରଭୁଙ୍କର ନୀତି ହୁଏ, ସର୍ବସାଧାରଣ ଭୋଗ ହୁଏ। ଆଜି ଜାଗରରେ ପ୍ରଭୁଙ୍କର ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ 10ଟା 15ରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିବେ, ହରିହର ଭେଟ ହେବ। ହରିହର ଭେଟ ପରେ ମହାଦୀପ ଉଠିବ। ମହାଦୀପ ଉଠି ସାରିବା ପରେ ଆମର ଶଙ୍କୁଡ଼ି ଧୂପ ହେବ। ଶଙ୍କୁଡ଼ି ଧୂପ ସରିବା ପରେ ସମସ୍ତ ଭକ୍ତମାନେ ଏଠି ପ୍ରସାଦ ପାଇବେ। ଇଏ ହେଲା ଆମ ପ୍ରଭୁଙ୍କର ନୀତି।
ଉଲ୍ଲାସ କୁମାର ପ୍ରଧାନ, ଗାଁର ସେକ୍ରେଟାରୀ ମୁଁ ହେବି। ଆଉ ଆଜି ହେଲା ଶିବରାତ୍ରି ଜାଗର ଯାତ୍ରା। ଏଇ ଯେଉଁ ଜାଗର ଅନୁଷ୍ଠାନଟି ଆମର ପୋଇତରା ଗ୍ରାମରେ ଅଛି, ଏ ଦୀର୍ଘ 50 ବର୍ଷ ହେଲାଣି ଲାଗି ରହିଛି। ଆଉ ବାବାଙ୍କର ବି ମହିମା ଆଉ ପ୍ରଭୁଙ୍କର ମହିମା ଯୋଗୁଁ ଏ ଜାଗର ଯାତ୍ରା ସଫଳ ହୋଇ ଚାଲିଛି। ଆଉ ଆମେ ଆଗକୁ ବି ସଫଳ କରି ଚାଲିବା ପାଇଁ ପ୍ରଭୁଙ୍କ ପାଖରେ ନିବେଦନ ଓ ଆରାଧନା କରୁଛୁ।
ଗ୍ରାମ କମିଟି ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଗ୍ରାମ କମିଟି ତରଫରୁ ଆମେ ଆଜି ଜାଗରରେ ସାଂସ୍କୃତିକ କାର୍ଯ୍ୟରେ ଭଜନ ସମାରୋହ କରୁଛୁ। ଆଉ ଗାଁ କମିଟି ତରଫରୁ ବର୍ତ୍ତମାନ ପାଇଁ ପିଲାମାନେ ଅବଢ଼ା ଜଳର ବ୍ୟବସ୍ଥା କରିଛନ୍ତି। ଆଉ ପୁରା ପୋଲିସ ବ୍ୟବସ୍ଥା, ଭଲେଣ୍ଟିୟର ତରଫରୁ ପୁରା ସୁରକ୍ଷା ବ୍ୟବସ୍ଥା କରାଯାଇଛି।